ନମସ୍କାର, ଜୟ ଜଗନ୍ନାଥ। ଆମ ବଗିଚାର ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଆଜିର ଅଧ୍ୟାୟରେ ଆମେମାନେ ଶିଖିବା ନମ୍ବର ସିଷ୍ଟମ୍। ପିଲାମାନେ, କଣ୍ଟେଣ୍ଟ ବହୁତ ହେଇଯାଉଛି ମୋ କତିରେ, ସେଥିପାଇଁକି କମ୍ପ୍ୟୁଟର ଭିଡ଼ିଓ ଆସିବାକୁ ଲେଟ୍ ହେଉଛି, କିନ୍ତୁ ଆସ୍ତେ ଆସ୍ତେ ଆସିବ, ସବୁ ଭିଡ଼ିଓ ଆସିବ। ଧୈର୍ଯ୍ୟର ସହ ଅପେକ୍ଷା କର, କମ୍ପ୍ୟୁଟର ସବୁ ଜିନିଷ ତୁମେ ପାଇବ। ଯେମିତି ଫଣ୍ଡାମେଣ୍ଟାଲ ପରେ ୱିଣ୍ଡୋଜ୍ ଆସିବ, MS ଅଫିସ୍ର ପ୍ୟାକେଜ୍ ଯେମିତି ward, Excel, power point, access, outlook, ତାପରେ HTML, DHTML, C, C++, ଏଟା ପ୍ରୋଗ୍ରାମିଂ ଗୁଡ଼ା, C, C++, Java, Oracle, VB, SQL, Python, ଏସବୁ ବହୁତ ପ୍ରକାର ସଫ୍ଟୱେର୍, ବହୁତ କିଛି ଆସିବ। କିନ୍ତୁ ଧୈର୍ଯ୍ୟର ସହ ଅପେକ୍ଷା କର, ଆସ୍ତେ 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 ଭିଡ଼ିଓ ସବୁ ଆସିବ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ବି ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। କରିବା ନମ୍ବର ସିଷ୍ଟମ୍ ଉପରେ। ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଟଲିଷ୍ଟ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ, ଆପଣମାନେ ଜାଣିପାରିବେ ଆଜି କ'ଣ ଭିଡ଼ିଓ ଅପଲୋଡ଼ ହେଲା ବା କେଉଁ ସବଜେକ୍ଟ ପଢ଼ା ହେଉଛି। ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି ଲେଖିଛି 25, ବେସ୍ ଲେଖିଛି 10, ବାଇନାରୀର 2, ଅକ୍ଟାଲର 8, ହେକ୍ସାଡେସିମାଲର 16। ମୁଁ ସର୍ଟରେ ଲେଖିଛି ନମ୍ବର ସିଷ୍ଟମ୍। ଏଇଟା decimal number, D for decimal, B for binary, O for octal, H for hexadecimal। ତ ଏ ନମ୍ବର ସିଷ୍ଟମ୍ରେ ଆମେ ଡେସିମାଲରୁ ବାଇନାରୀ, ଡେସିମାଲରୁ ଅକ୍ଟାଲ, ଡେସିମାଲରୁ ହେକ୍ସାଡେସିମାଲ ଆଜି ପଢ଼ିବା। ତ ଡେସିମାଲର କୋଡ଼୍ କାହିଁକି 10 ଲେଖାଯାଏ, ବାଇନାରୀର କାହିଁକି 2 ଲେଖାଯାଏ, ଅକ୍ଟାଲର କାହିଁକି 8 ଲେଖାଯାଏ ଆଉ ହେକ୍ସାଡେସିମାଲର କାହିଁକି 16 ଲେଖାଯାଏ, କାହିଁକି ଆମେ ଲେଖୁ? ଆଗ ଡେସିମାଲ କଥା ମୁଁ କହୁଛି। ଡେସିମାଲର 10 କାହିଁକି ଲେଖୁ ନା, ଆମ ନମ୍ବର ସିଷ୍ଟମ୍ରେ ଯେତେ ବଡ଼ ନମ୍ବର ତୁମେ ଲେଖିବ, ସବୁ 0ରୁ 9 କମ୍ବିନେସନ୍ ହେଇକି ଲେଖା ହୁଏ। ଯେତେ ବଡ଼ ସଂଖ୍ୟା ଲେଖିଲେ ବି 0ରୁ 9, ମାନେ 1 2 0 1 2 3 4 5 6 7 8 9। ସେଥିପାଇଁ 0ରୁ 9 ଭିତରେ ମାନେ ଗଣିଲେ ସଂଖ୍ୟା 10ଟା ହେବ, ସେଥିପାଇଁ ବେଶୀ ଲେଖା ହେଉଛି 10। ବାଇନାରୀରେ ସେମିତି 0ରୁ 1, 0 ଆଉ 1 ଦୁଇଟା ନମ୍ବର ଆସେ, ଆଉ ଅଲଗା ନମ୍ବର କିଛି ଆସିବନି, ସେଥିପାଇଁ ତାର ବେସ୍ ଲେଖା ହେଇଛି 2। ଅକ୍ଟାଲର ସେମିତି 0ରୁ 7 ଭିତରେ କୋଡ଼୍ ଆସେ, ସେଥିପାଇଁ ତାର ବେସ୍ ହେଉଛି 8। ହେକ୍ସାଡେସିମାଲର ସେମିତି 0ରୁ 15 ବା 15, ତ ତାର ବେସ୍ ସେଥିପାଇଁ ଲେଖା ହେଉଛି 16। ଏତିକି କ୍ଲିଅର୍ ହେଇଗଲା ଆପଣମାନେ ସମସ୍ତେ? ତାପରେ ଚାଲନ୍ତୁ ଆରମ୍ଭ କରିବା। କନଭର୍ଟେସନ୍ ମୁଁ ଦେଖାଉଛି, ଦେଖନ୍ତୁ। ଆଗକୁ ସମସ୍ତେ ଟିପିକି ରଖିପାରିବ ବା ସ୍କ୍ରିନସଟ୍ ନେଇପାରିବ, ଯେମିତି ତୁମ ଇଚ୍ଛା ହେଉଛି ସେମିତି କରିପାରିବ। ନାହିଁ ତ ଯଦି କାହାର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନ୍ ଓପନ୍ ଅଛି, କମେଣ୍ଟରେ ପଚାରିପାରିବ। ତ ଫାଷ୍ଟ ମୁଁ ଡେସିମାଲରୁ ବାଇନାରୀ କରିକି ଦେଖାଉଛି, ତାପରେ ପୁଣି ଡେସିମାଲରୁ ଅକ୍ଟାଲ କରିବା, ଡେସିମାଲରୁ ହେକ୍ସାଡେସିମାଲ କରିବା। ପୁଣି ଆର କ୍ଲାସ୍ରେ ପୁଣି ଆଉ ଗୋଟେ ଭିଡ଼ିଓରେ ଆହୁରି କନଭର୍ଟେସନ୍ ଅଛି, ବାଇନାରୀ ଡେସିମାଲ, ଅକ୍ଟାଲରୁ ଡେସିମାଲ, ହେକ୍ସାଡେସିମାଲ ଡେସିମାଲ, ଏସବୁ ମୁଁ ଆସ୍ତେ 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 ଦେଖେଇବି। ତ କେମିତି କରିବା ଦେଖ, ଏଠି 25, 25 ଲେଖିଲି। ହରଣ ଟିକିଏ ଅଲଗା, ମାନେ ଯେମିତି ନର୍ମାଲ ହରଣ ସେମିତି ହୁଏ, କିନ୍ତୁ ଟିକିଏ ଡିଫରେନ୍ସ ଅଛି, ଲେଖିବାର ଶୈଳୀଟା ଅଲଗା, କିନ୍ତୁ ହରଣ ପ୍ରାୟତଃ ସମାନ। ତ ଯେହେତୁ ଆମେ ଏଇଟା ଡେସିମାଲରୁ ବାଇନାରୀ କନଭର୍ଟେସନ୍ ହେଉଛି, ଡେସିମାଲ ନମ୍ବର ମୁଁ ଲେଖିଲି 25, ବାଇନାରୀ ବେସ୍ ହେଉଛି 2, ସେଥିପାଇଁ ଆମେ 2ରେ ହରଣ କରିବା। ଏଇଟା ଆସିବ 12, 12 ଦୁଣେ 24, ଏପଟେ ରିମାଇଣ୍ଡର 1 ଆସିବ। ପୁଣି 2ରେ ହରିଲେ 212, ରିମାଇଣ୍ଡର 0। ପୁଣି 2ରେ ହରିଲେ 2 3 6, ଭାଗଶେଷ 0। ପୁଣି 2ରେ ହରିଲେ 2, ଏପଟେ 1, 2 କେ 2, ଏପଟେ 1 ବଳିବ। ପୁଣି 2ରେ ହରିଲେ ଏପଟେ ଭାଗଶେଷ 0, ଏପଟେ 1। ଯେଉଁ ପର୍ଯ୍ୟନ୍ତ ଶୂନ ନ ଆଇଛି, ଶୂନ ଯେଉଁ ପର୍ଯ୍ୟନ୍ତ ନ ଆଇଛି, ସେ ପର୍ଯ୍ୟନ୍ତ ହରଣ ଚାଲୁ ରହିବ। ତ ତା ଶୂନ ଆସିଗଲେ ହରଣ ସରିଗଲା, ତାମାନେ ଆମେ ଆନ୍ସର୍ ପାଇଗଲେ। ଦେଖ, ଏଠି ମୁଁ ଆନ୍ସର୍ ଲେଖିଥିଲି 11001। ବୁଝିପାରିଲ ସମସ୍ତେ କନଭର୍ଟେସନ୍? ଏଇଟା ହେଲା ଡେସିମାଲର ବାଇନାରୀ କନଭର୍ଟେସନ୍। ତ ସେମିତି ସେଇ ତାରି ଫର୍ମୁଲା ୟୁଜ୍ କରିକି ତୁମେ ଆଉ ସବୁ ଆଉ ଗୋଟେ ନମ୍ବର ଡେସିମାଲର ବାଇନାରୀ କରିବ। ମୁଁ ତୁମକୁ ଆଗକୁ ଦେଖେଇବି। ଖାଲି ମୁଁ ଡେସିମାଲରୁ ଅକ୍ଟାଲ ହେକ୍ସାଡେସିମାଲ ଶିଖେଇ ଦିଏ, ତାପରେ ଆଉ ଦୁଇଟା ଏକ୍ଜାମ୍ପଲ୍ ନେଇକି ତୁମକୁ ବୁଝେଇବି। ତ ଏଇଟା ହେଲା ବାଇନାରୀ କନଭର୍ଟେସନ୍। ଦେଖୁଥିବ ପିଲା, ସ୍କ୍ରିନସଟ୍ ନେଇପାରିବ, ନେଇକି ରଖିପାରିବ, ନାହିଁ ତ ଯାହା ଅସୁବିଧା ହେବ ମୋତେ କମେଣ୍ଟରେ ପଚାରିଦେବ। ଇରେଜ୍ କରୁଛି ବା ଲିଭଉଛି ଆକୁ।
ତ ଡେସିମାଲରୁ ଆମେ ଏବେ ଶିଖିବା ଡେସିମାଲରୁ ଅକ୍ଟାଲ। ଡେସିମାଲ ଅକ୍ଟାଲ ମାନେ 25, ବେସ୍ 8 ଲେଖା ହେଇଛି ଅକ୍ଟାଲର, ସେଇଥିପାଇଁ ହରଣ ହେବ 8ରେ। 8, 8 3 24, ଏପଟେ 1 ଆସିବ। ପୁଣି 8ରେ ହରିଲେ ଏପଟେ 0, ଏପଟେ 3। ତ ଆନ୍ସର୍ ଆସିଲା କେତେ? 31। ଦେଖ, ଲେଖା ହେଇଛି 31 ବେସ୍ 8। ବୁଝିପାରିଲେ ପିଲାମାନେ? ଆପଣମାନେ ସମସ୍ତେ ବୁଝିପାରୁଛନ୍ତି ନା? ବିଶ୍ୱାସ ସମସ୍ତେ ବୁଝିପାରୁଥିବେ। ଯଦି ନ ବୁଝିପାରିବେ, କିଛି ଅସୁବିଧା ହେଲା, ତାହେଲେ କମେଣ୍ଟ ସେକ୍ସନ୍ ଓପନ୍ ଅଛି, କମେଣ୍ଟରେ ପଚାରିଦେବେ। ଆଉ ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମନୋବଳ ବଢ଼ିବ ଆପଣଙ୍କୁ ନୂଆ ନୂଆ କମ୍ପ୍ୟୁଟରରେ ଭିଡ଼ିଓ ଦେଖିବା ପାଇଁ ବା ଅଲଗା କିଛି ଇନଫର୍ମେସନ୍ ଦେଖିବା ପାଇଁ। ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଇଟା ଥିଲା ଡେସିମାଲର ଅକ୍ଟାଲ କନଭର୍ଟେସନ୍। ସେମିତି ଡେସିମାଲରୁ ହେକ୍ସା ଡେସିମାଲ କନଭର୍ଟେସନ୍ କଲେ ହେକ୍ସା ଡେସିମାଲର ବେସ୍ ହେଉଛି 16, ସେଥିପାଇଁ ଏ 16ରେ ହରଣ ହେବ। ଏପର ଆର୍ ଫର୍ ରିମାଇଣ୍ଡର ପିଲାମାନେ, ଭାଗଶେଷ ଯାହାକୁ କୁହନ୍ତି। ତ ଏଠି 16 ହରିଲେ 16 କେ 16, ଏପଟେ ଆସିବ ଆନ୍ସର୍ 9। ତ ଏଠି ଏପଟେ 16ରେ ପୁଣି ଡିଭାଇଡ଼ କଲେ ଏଠି ଆସିବ 0, ଏପଟେ 1। ତ ଆନ୍ସର୍ ଆସିଲା 19। ଦେଖ, ବେସ୍ ଲେଖା ହେଇଛି 19 ବେସ୍ 16। ଏଇଟା 19 ବେସ୍ 16 ଲେଖା ହେଇଛି। ତ ଏଇଟା ହେଉଛି ହେକ୍ସା ଡେସିମାଲ କନଭର୍ଟେସନ୍। ତାପରେ ଆଉ ଗୋଟେ ଗୋଟେ ଜାଗାରେ ଆସିବ, ଯେମିତି ହେକ୍ସା ଡେସିମାଲର 9 ପରେ 10 ଆସିବ, 11, 12, 13, 14, 15, କାହିଁକିନା ବେସ୍ 16 ଲେଖା ହେଇଛି ନା। ତ 10, 11, 12, 13, 14, 15 ଏପର୍ଯ୍ୟନ୍ତ ଆସେ। ତ ସେଥିପାଇଁ ଆମେ କ'ଣ କରିବା ନା 10 ପାଇଁ ଏ ଲେଖିବା, 11 ପାଇଁ ବି, 12 ପାଇଁ ସି, 13 ପାଇଁ ଡି, 14 ପାଇଁ ଇ, ଆଉ 15 ପାଇଁ ଆମେ ଲେଖିବା ଏଫ୍। ଏଇଟା ତାର କୋଡ଼୍। ମାନେ 10 ଯେଉଁଠି ହେଲା ସେଠି ଏ ଲେଖା ହେବ, 11 ଯେଉଁଠି ହେଲା ସେଠି ବି ଲେଖା ହେବ, 12 ଯେଉଁଠି ଲେଖା ହେଲା ଆସିଲା ସି ଲେଖା ହେବ, 13 D, 14 E, 15 F। ତ ଏଇଟା ତୁମେ ଲେଖିକି ବି ରଖିପାରିବ, ନାଇଁ ତ ସ୍କ୍ରିନସଟ୍ ବି ନେଇପାରିବ। ସମସ୍ତେ ବୁଝିପାରୁଛନ୍ତି କନଭର୍ଟେସନ୍? ମୋତେ ଲାଗୁଛି ସମସ୍ତେ ବୁଝିପାରୁଛନ୍ତି, କିଛି କଷ୍ଟ କାମ ନାହିଁ। ଏଇଟା +2 ସାଇନ୍ସରେ ପଢ଼ା ହୁଏ, +2 ଫାର୍ଷ୍ଟ ଇୟର୍ ସାଇନ୍ସରେ ପଢ଼ା ହୁଏ। କିନ୍ତୁ କମ୍ପ୍ୟୁଟରରେ ନିହାତି ଜାଣିବା ଦରକାର ନମ୍ବର ସିଷ୍ଟମ୍, କାହିଁକିନା କମ୍ପ୍ୟୁଟର ଲାଙ୍ଗୁଏଜ୍ ହେଉଛି ବାଇନାରୀ। ବାଇନାରୀ ଷ୍ଟ୍ରିମ୍ସରେ କମ୍ପ୍ୟୁଟର ତିଆରି ହେଇଛି ବା କୋଡ଼ିଂ ହେଇଛି। କମ୍ପ୍ୟୁଟର ବହୁତ ପ୍ରକାର ଲାଙ୍ଗୁଏଜ୍ ୟୁଜ୍ ହେଉଛି, କିନ୍ତୁ ନମ୍ବର ସିଷ୍ଟମ୍ ବା ବାଇନାରୀ ନମ୍ବର କମ୍ପ୍ୟୁଟରରେ ବି ୟୁଜ୍ ହୁଏ। ସେଥିପାଇଁ ଆମେ କନଭର୍ଟେସନ୍ ବା ନମ୍ବର ସିଷ୍ଟମ୍ ଜାଣିବା ଦରକାର। ସେଥିପାଇଁ ମୁଁ ତୁମକୁ ନମ୍ବର ସିଷ୍ଟମ୍ କଥା କହିଲି। ପୁଣି ଆଗକୁ କମ୍ପ୍ୟୁଟରରେ ଆହୁରି ଗୁଡ଼ାଏ ଭିଡ଼ିଓ ଆସିବ। ଫଣ୍ଡାମେଣ୍ଟାଲ ପରେ ଆହୁରି ବହୁତ ବହୁତ ଜିନିଷ ଶିଖେଇବାର ଅଛି ଆପଣଙ୍କୁ, ସମସ୍ତଙ୍କୁ ଶିଖେଇବାର ଅଛି, ମୋତେ ଲିଟରେଟ୍ କରିବାର ଅଛି ବା ଶିକ୍ଷିତ କରିବାର ଅଛି। ତ ସେଥିପାଇଁ ଏ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି ଡେସିମାଲର। ଯେମିତି ନେଉଛି ମୁଁ 45 10, ବେସ୍ 10। 45ରେ କେମିତି କରିବା? ସେମିତି କରିବା ଯେମିତି ମୁଁ ତୁମକୁ ଦେଖେଇଥିଲି, ସମାନ ପ୍ରୋସେସ୍। ଏଇଟା ଆର୍ ଫର୍ ରିମାଇଣ୍ଡର। ଦୁଇରେ ହରିବା, ଦୁଇ ଦୁଇରେ ଚାରି, ଏପଟେ ବି ଦୁଇ ଦୁଣେ ଚାରି, 22 ଦୁଣେ 44 ହେଇଗଲା। ଏବେ ଏପଟେ ଏକ ବଳିଲା। ଦୁଇରେ ହରିଲେ 11 ଦୁଣେ 22, ଭାଗଶେଷ ଶୂନ। ଦୁଇରେ ହରିଲେ ଦୁଇ ପଞ୍ଚା 10, ଭାଗଶେଷ ଏକ। ପୁଣି ଦୁଇରେ ହରିଲେ ଦୁଇ ଦୁଣେ ଚାରି, ଭାଗଶେଷ ଏକ। ପୁଣି ଦୁଇରେ ହରିଲେ ଦେଖ, ଦୁଇ କେ ଦୁଇ, ଭାଗଶେଷ ଶୂନ। ପୁଣି ଦୁଇରେ ହରିଲେ ଏଇଟା ଦୁଇ, ଏପଟେ ଶୂନ ଆସିବ, ଏପଟେ ଏକ ଆସିବ। ତ ଆନ୍ସର୍ କେତେ ଆସିଲା? 101 101 101 base 2। 101 101 base 2 ହେଲା। ଏଇଟା ହେଲା 45ର ଡେସିମାଲରୁ ବାଇନାରୀ କନଭର୍ଟେସନ୍। ଆଉ ଗୋଟେ ସେମିତି ଦେଖାଉଛି, ଦେଖ, ତିନିଟା ଏକ୍ଜାମ୍ପଲ୍ ମୁଁ ଦେଇକି କରିବି, ତାପରେ ତୁମେ ଆସୁ ଘରେ ମନେ ମନେ କରିବ। ତ ଏଇଟା ହେଲା 76, 76 ବେସ୍ 10। ତ 76 ଆମେ ଲେଖିବା, ପୁଣି ହରଣ କରିବା ଦୁଇରେ। ଦୁଇରେ ହେଲେ ଦୁଇ ତିରି ଛଅ, ଦୁଇ ଅଷ୍ଟା 16। ଭାଗଶେଷ ଶୂନ। ପୁଣି ଦୁଇରେ ହରିଲେ 19 ବେସ୍, ଏପଟେ ରିମାଇଣ୍ଡର 0। ପୁଣି ଦୁଇରେ ହରିଲେ ଦୁଇ ନଅ 18, ଏପଟେ ଏକ। ପୁଣି ଦୁଇରେ ହରିଲେ ଦୁଇ ଚଉ 8, ଏପଟେ ଏକ, ଭାଗଶେଷ ଏକ ରହିବ। ଦୁଇରେ ହରିଲେ ଦୁଇ ଦୁଣେ ଚାରି, ଭାଗଶେଷ ଶୂନ। ପୁଣି ଦୁଇରେ ହରିଲେ ଦୁଇ କେ ଦୁଇ, ଭାଗଶେଷ ଶୂନ।
ପୁଣି 2 ହରିଲେ ଏପଟେ 0, ଏପଟେ 1। ତ ଆନ୍ସର୍ ଆସିଲା 1001100, 1001100 base 2। ଏଇଟା ବହୁତ ସହଜରେ ବୁଝିହେବ, କିଛି ନାହିଁ, ଗୋଟେ ଦୁଇଟା କନଭର୍ଟେସନ୍ କଲେ ସମସ୍ତେ ବୁଝିପାରିବ। ପିଲାମାନେ ଠିକ୍ସେ ଦେଖୁଥିବ, ଯଦି କାହାର ଡାଉଟ୍ ହେଲା କିଛି ମୋତେ କମେଣ୍ଟରେ ପଚାରିବ। ବହୁତ ସହଜ ପ୍ରୋସେସ୍, ବହୁତ ସହଜରେ ତୁମେମାନେ ସବୁ ବୁଝିପାରିବ। ସେଥିପାଇଁ ମୁଁ ତୁମକୁ ବ୍ଲାକ୍ ବୋର୍ଡ଼ରେ କରିକି ଦେଖାଉଛି। କମ୍ପ୍ୟୁଟରରେ କଲେ ଏମିତି ଦେଖେଇ ହେବ ନାହିଁ, ସେଥିପାଇଁ ମୁଁ ହ୍ୱାଇଟ୍ ବୋର୍ଡ଼ରେ କରିକି ତୁମକୁ ଦେଖାଇ ଦେଉଛି। ସେମିତି ଅକ୍ଟାଲର 45ର ଅକ୍ଟାଲ କଲେ ଆମେ ଏଠି 45ର ଅକ୍ଟାଲ ନମ୍ବର ବାହାର କଲେ 8ର ହରିବା, 8 ପଞ୍ଚା 40, ଏପଟେ 5 ଆସିବ। ଏମିତି 8 ହେଲେ ଏପଟେ 0, ଏପଟେ 5, ତାହେଲେ 55 ବେସ୍ 8। ତାପରେ ପୁଣି ଆଉ ଗୋଟେ ନମ୍ବର କରିବା 76। 76କୁ ଗଲେ ସେମିତି 8 ହେଲେ 8 9 72, ଏପଟେ 4 ରିମାଇଣ୍ଡର ଆସିବ। ପୁଣି 8 ହେଲେ 8 କେ 8, ଏପଟେ 1। ପୁଣି 8 ହେଲେ ଏପଟେ 0, ଏପଟେ 1, ଆନ୍ସର୍ ଆସିଲା 114 ବେସ୍ 8। ଏଇଟା ହେଲା ଡେସିମାଲରୁ ଅକ୍ଟାଲ କନଭର୍ଟେସନ୍। ଆଉ ଶେଷ ରହିଲା ଡେସିମାଲରୁ ହେକ୍ସାଡେସିମାଲ କନଭର୍ଟେସନ୍। ଆଉ ମୁଁ ତୁମକୁ 25ର କରିକି ଦେଖେଇଥିଲି, ଏବେ 45ର ଆଉ 76ର କରିବା ବା 76ର କରିବା। ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ବା କମ୍ପ୍ୟୁଟର ରିଲେଟେଡ଼୍ କମ୍ପ୍ୟୁଟର ସବୁ ପାର୍ଟସ୍ ଆସିବ। ବ୍ୟସ୍ତ ହୁଅନି, ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ସମସ୍ତେ ପାଇବେ ଭିଡ଼ିଓ। ଏ 45 16ରେ ହରିବା। ଏବେ 16 ହରିଲେ 16 ଦୁଣେ 32, ଆଉ ରିମାଇଣ୍ଡର ଏପଟେ ଆସିବ 13। ପୁଣି 16ରେ ହରିଲେ ଏପଟେ 0, ଏପଟେ 2। ଦେଖ, ମୁଁ ସେଇଥିପାଇଁ ପିଲା ତୁମକୁ ଆଗରୁ କହିଦେଇଥିଲି, ଏ ଫର୍ 10 ଲେଖିବା, B for 11, C for 12, D for 13, E for 14, F for 15। ସେଥିପାଇଁ କି ଏ ଦେଖ, ଏଠି 13 ଆସିଲା ବା 13 ଆସିଲା, କେମିତି ଲେଖିବା? ଲେଖିବାର ଶୈଳୀ ମୁଁ ତୁମକୁ ଆଗରୁ କହିଥିଲି ନା। ଏ ଫର୍ 10 ଲେଖିବା, B for 11, C for 12, D ପାଇଁକି 13 ଲେଖିବା, ଇ ପାଇଁ 14 ଲେଖିବା, ଏଫ୍ ପାଇଁ 15 ଲେଖିବା। ତେବେ ଏଠି କେତେ ଆସୁଛି? 2 ଆଉ 13। ତ 2 ଆଉ 13 ତ ଲେଖି ହେବନି, 13 ପାଇଁ ତାର କୋଡ଼୍ ଲେଖା ହେବ। କୋଡ଼୍ ହେଉଛି ଡି। ତାହେଲେ କ'ଣ ଲେଖିବା? 2 ଡି ବେସ୍ 16। ଏ କୋଡ଼୍ଟା ପିଲା ମନେ ରଖିଥିବ, ଆପଣମାନେ ବି ସମସ୍ତେ ମନେ ରଖିବେ। ଏ କୋଡ଼୍ଟା ସବୁବେଳେ ଦରକାର ହେବ ହେକ୍ସାଡେସିମାଲରେ। ତାପରେ ଆଉ ଗୋଟେ ରହିଗଲା 76। 76ର ସେମିତି କନଭର୍ଟେସନ୍ କଲେ ମୁଁ ଆପଣଙ୍କୁ ସବୁ ଲାଇଭ୍ ଦେଖାଉଛି, ଦେଖନ୍ତୁ। ତ ଏଠି 16 ହରିବା, 16 ଚଉ 64, 64ରୁ ଏବେ 76 ମାଇନସ୍ 64 କରିଦିଅନ୍ତୁ। ଏଠୁ 16ରୁ 4 ଗଲେ 6 4 ଗଲେ 2, 7ରୁ 6 ଗଲେ 1। ଆନ୍ସର୍ କେତେ ଆସିଲା? 12। 12 କିଛି ଅସୁବିଧା ନାହିଁ, 12 ବି ଲେଖିହେବ। ଏପଟେ କେତେ ଆସିବ? 12। ସେମିତି ଏଇଟାକୁ କନଭର୍ଟେସନ୍ କଲେ 16 ହରିଲେ ଏଠି 0 ଆସିବ, ଏପଟେ 4 ଆସିବ। ତ ଆନ୍ସର୍ କେତେ ଆସିଲା? 4। 12 ଫର୍ କ'ଣ ଲେଖିଥିଲେ ଆମେ ଏଠି? 12 ଫର୍ ସି, ତାମାନେ 4 ସି ବେସ୍ 16। ଆଜିର କନଭର୍ଟେସନ୍ ଏତିକି ଥିଲା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହ, ଆଉ କିଛି ନୂଆ କମ୍ପ୍ୟୁଟର ଟ୍ରିକ୍ସ ହେଇପାରେ, ଗାର୍ଡ଼େନିଂ ଟ୍ରିକ୍ସ ବି ହେଇପାରେ, ବା କିଛି ଇନଫର୍ମେସନ୍ ବି ହେଇପାରେ। ତ ଆଜି ସମୟ ହେଇଗଲାଣି, ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ସହ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।